ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଫାଲତୁ ନ୍ୟୁଜ୍। ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ। ଫାଲତୁ ନ୍ୟୁଜ୍ ଭାବି ଥଟ୍ଟା କରିବେ ନାହିଁ। ଇଏ ତ ଥିଲା ଜୋକ୍। ଚାଲନ୍ତୁ, ବିଗତ 2 ଦିନ ଭିତରେ ଘଟିଥିବା ୟୁଟ୍ୟୁବରେ କିଛି ଛୋଟ ବଡ଼ ନ୍ୟୁଜ୍ ଉପରେ ଆମେ ଏବେ ନଜର ପକାଇବା। ଏହା ସହିତ ଆରମ୍ଭ କରିବା ଆଜିର ଆମର ପ୍ରଥମ ଖବରକୁ। ଏବେ ବହୁତ ବଡ଼ କଥା ଯାହାକି ଏବେ ଚର୍ଚ୍ଚାରେ ଆସିଛି, ଭାରତର ନାଁ, ଇଂରେଜ ନାଁ ଇଣ୍ଡିଆକୁ ଅଫିସିଆଲି ଭାବରେ ଭାରତ କରିଦିଆଯିବ। ଏହା କ'ଣ ସତରେ ହେବ? ଇଣ୍ଡିଆକୁ ଭାରତ ବୋଲି କ'ଣ ଡକାଯିବ? ଏଥିପାଇଁ କାଲି ବହୁତ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଜି-20ରେ ଡିନର ପାଇଁ ନିମନ୍ତ୍ରଣ କରାଯାଇଥିଲା, ସେତେବେଳେ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖିବା ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ଏଥିରେ ଲେଖାଯାଇଛି ଯେ "India is likely to be renamed as Bharat in special parliament session. Article 1 of the Constitution might be changed. G20 dinner invite for the 9 September also says from the President of Bharat." ଆପଣମାନେ ମଧ୍ୟ ସ୍କ୍ରିନ୍ ଦେଖିପାରୁଥିବେ, ଯାହାକି ଅଫିସିଆଲି ଟ୍ୱିଟ୍ କରାଯାଇଥିଲା। ଆପଣମାନେ ଏଠି ଦେଖିପାରୁଥିବେ, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖିବା ବଦଳରେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। କେତେ ଖୁସିର କଥା, ଆପଣମାନେ ଜାଣିପାରୁଥିବେ। ଏହାକୁ ନେଇ ବହୁତ ବହୁତ ବଡ଼ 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 ସେଲିବ୍ରିଟି ଏବଂ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ରିଆକ୍ସନ୍ ଦେଇଥିଲେ। ସେଥିମଧ୍ୟରୁ ବିଗ୍ ବି, ଯିଏକି ଅମିତାଭ ବଚ୍ଚନ, କହିଥିଲେ, ମୁଁ ଖୁସି ହୋଇଛି ଏହି ଜିନିଷକୁ ଦେଖିକି ଏବଂ ସେ କହିଥିଲେ, "ଭାରତ ମାତା କି ଜୟ।" ସେଥିମଧ୍ୟରୁ ଆହୁରି ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ଥିଲା କି ବୀରେନ୍ଦ୍ର ସେହବାଗଙ୍କ ରିଆକ୍ସନ୍, ଯାହାକି ଏବେ ସବୁଠାରୁ ଭାଇରାଲ ହେଉଛି। ସେ କହିଛନ୍ତି, "I have always believed a name should be the one of the which instills pride in us. We are Bharatiyas. India is name given by the British and it has been long overdue to get our original name Bharat back officially. I urge the BCCI or Jay Shah to ensure that the World Cup our players have Bharat on our chest." ସେ କହିଛନ୍ତି ନା କ'ଣ ଦେଖନ୍ତୁ, ସେ କହୁଛନ୍ତି କି ଯେତେବେଳେ ବି ଇଂରେଜମାନେ ଆମକୁ ଶାସନ କରୁଥିଲେ, ଶାସନ କରିବା ସମୟରେ ଭାରତକୁ ସେ ନେମ୍କୁ ଚେଞ୍ଜ କରିକି ସେ ଇଣ୍ଡିଆ କରିଦେଇଥିଲେ। ତେଣୁ ଇଣ୍ଡିଆ ହେଉଛି ଆମର ନିଜର ନାଁ ନୁହେଁ, ଆମର ପ୍ରକୃତ ନାଁ, ଯାହାକି ପୁରାଣରୁ, ଶାସ୍ତ୍ରରୁ ଏବଂ ତା ପୂର୍ବରୁ ଇତିହାସରୁ ମଧ୍ୟ ଆମ ନାଁ ଇଣ୍ଡିଆ ନଥାଇକି ଆମର ଭାରତ ଥିଲା। ତେଣୁ ଭାରତ ହେଉଛି ଆମ ପ୍ରକୃତ ନାଁ। ତେଣୁ ଭାରତର ପ୍ରକୃତ ନାଁକୁ ଆମେ ବର୍ତ୍ତମାନ ସମୟରେ ତାକୁ ମାନିବା ଉଚିତ। ପୂର୍ବରୁ ଆମେ ଭୁଲ କରୁଛନ୍ତି, ତାକୁ ଗ୍ରହଣ କରିନାହାନ୍ତି ଏବଂ ଇଣ୍ଡିଆ ସେ ଏମିତି ରଖୁଛନ୍ତି। ବର୍ତ୍ତମାନ ସମୟରେ ସମୟ ଆସିଛି, ଆମେ ସେ ଇଣ୍ଡିଆକୁ ଚେଞ୍ଜ କରିକି ବର୍ତ୍ତମାନ ସମୟରେ ଆମେ ଭାରତ କରିଦେବା, ଆମ ଭୁଲକୁ ଏବେ ସୁଧାରିବା। ଆଉ ଦେଖନ୍ତୁ, ସିଏ ଆହୁରି ଗୋଟେ ବହୁତ ବଡ଼ କଥା କହିଛନ୍ତି। ଦେଖନ୍ତୁ, ଯେତେବେଳେ ବି ବିସିସିଆଇ ଯେଉଁ ଟ୍ୱିଟ୍ କରିଥିଲା, ସେଇ ଟ୍ୱିଟ୍ରେ ସେ ରିପ୍ଲାଏ ଦେଇ କହିଛନ୍ତି, "The World Cup we are cheer for Kohli, Rohit, Bumrah, Jaddu. May we have Bharat in our hearts and the players wear jersey which has Bharat. Here the Team India squad for ICC Cricket World Cup." ଆପଣମାନେ ମଧ୍ୟ ସ୍କ୍ରିନ୍ ଦେଖିପାରୁଥିବେ, ଟି-20 ଯେଉଁ ୱାର୍ଲଡ କପ୍ ପାଇଁ ସ୍କ୍ୱାଡ୍ ଯେଉଁ ଆସି ଦେଖନ୍ତୁ, ସେ କହିଛନ୍ତି କି ଯେ ଯେତେ ବି ଆମର ଭାରତରେ ଯେତେ ବି ଜର୍ସି ହୋଇଛି, ଆମର ଟିମ୍ ଇଣ୍ଡିଆ ପାଇଁ ଯେଉଁ ବର୍ତ୍ତମାନ ଯେଉଁ ଜର୍ସି ହୋଇଛି, ଯେଥିରେ କି ଇଣ୍ଡିଆ ଲେଖା ହେଇଛି, ସେ ଇଣ୍ଡିଆକୁ କାଟି ଯଦି ଆମେ ଭାରତ ଲେଖିବା, ଆମେ ବହୁତ ଖୁସି ହେବୁ। ଏ ଚାହୁଁଛନ୍ତି କି ୱାର୍ଲଡ କପ୍ ପୂର୍ବରୁ ସେ ଇଣ୍ଡିଆକୁ କାଟିକି ଭାରତ ଲେଖିଲେ ସମସ୍ତେ ଖୁସି ହେବେ। ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅମ୍ଲାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରିର ଫାର୍ଷ୍ଟ ଗ୍ଲିମ୍ସ ଆପଣମାନେ ଦେଖିଥିଲେ, ଯେଉଁଥିରେ କି ବାବୁସାନ ଷ୍ଟାରିଂ କରିଥିଲେ ଏବଂ ସେକେଣ୍ଡ ଗ୍ଲିମ୍ସ ମଧ୍ୟ ଆସିଥିଲା, ଯେଉଁଥିରେ ଆପଣମାନେ ଅମ୍ଲାନକୁ ସେଥିରେ ଦେଖିବାକୁ ପାଇଥିଲେ। ଗତକାଲି ମାଲ୍ୟଗିରି ମୁଭିର ଟିଜର ରିଲିଜ୍ ହେଇସାରିଛି ଏବଂ ଟିଜର ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି is back. ଆପଣମାନେ ଯାଆନ୍ତୁ, ଏବେ ଯାଇକି ଜଲ୍ଦି ଦେଖନ୍ତୁ ମାଲ୍ୟଗିରି ମୁଭିର ଟିଜର ଏବଂ କିପରି ହେଇଛି ଆପଣମାନେ ଆସିକି ମୋ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବଂ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚୟ ଭାବରେ ଏଇ ଯେଉଁ ଷ୍ଟୋରି କନସେପ୍ଟ ଯେଉଁ ନେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ବାବୁସାନ ଅଛନ୍ତି, ଅମ୍ଲାନ ଅଛନ୍ତି, ରେନ୍ଡ୍ରପ୍ ସିନେ ପ୍ରଡକ୍ସନ୍ ଏହାକୁ ନେଇଛି ଏବଂ ତାହା ସହିତ ଯେତେ ବି ଷ୍ଟୋରି କନସେପ୍ଟ ୟା ଭିତରେ ଯେତେ ବି ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଯାଆନ୍ତୁ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ମାଲ୍ୟଗିରି ମୁଭିର ଟିଜର ଦେଖିବାକୁ ପାଇବେ। ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ବି ଆପଣମାନଙ୍କର ରିଆକ୍ସନ୍ ଅଛି, ମୋତେ ଆସି କମେଣ୍ଟ ବକ୍ସରେ ନିଶ୍ଚୟ ଏଠି ଜଣାନ୍ତୁ। ନିଜର ପୁରୁଣା ରେକର୍ଡ଼କୁ ନିଜେ ଭାଙ୍ଗୁଥିବା ବଲିଉଡ଼ର କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ଯବାନ ମୁଭିର ଆଡ଼ଭାନ୍ସ ବୁକିଂ ପଠାନ ମୁଭିର ଆଡ଼ଭାନ୍ସ ବୁକିଂକୁ ରେକର୍ଡ଼କୁ ଭାଙ୍ଗିଛି ଏବଂ ଆଜି ଜୁଲାଇ 7 ତାରିଖ ଦିନ ଯବାନ ମୁଭି ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଦେଖିବାକୁ ପାଇବେ ଆଜି ଯବାନ ମୁଭିର ଥିଏଟର ରେସ୍ପନ୍ସ କିପରି ଆସୁଛି। ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ପାଇଯିବେ। ଦେଖନ୍ତୁ, ଯବାନ ମୁଭିର ଆଡ଼ଭାନ୍ସ ବୁକିଂ ଏତେ ଯେ 1 ମିଲିୟନ କ୍ରୋର୍ସ ଉପରକୁ ମଧ୍ୟ ପାର ହୋଇସାରିଛି। ଆପଣମାନଙ୍କର ଏ ନେଇକି ଓପିନିଅନ୍ କ'ଣ ଅଛି, ଆପଣ ମଧ୍ୟ ଜଣାନ୍ତୁ। ଯଦି ଆପଣମାନେ ଯବାନ ମୁଭି ଆଜି ଦେଖିବାକୁ ଯାଉଛନ୍ତି, ତେବେ କେଉଁ ଥିଏଟରରେ ଆପଣମାନେ ଯବାନ ମୁଭି ଦେଖିବାକୁ ଯିବେ, ଏହି କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ୱାର୍ଲଡ କପ୍ର ମ୍ୟାଚ୍ ଅହମ୍ମଦାବାଦରେ ହେବାକୁ ଯାଉଛି ଏବଂ ଅହମ୍ମଦାବାଦରେ ହେବାକୁ ଯାଉଥିବା, ଦେଖନ୍ତୁ, ଗୋଟେ ରିପୋର୍ଟ ଦେଖନ୍ତୁ। କିଛି କିଛି ଟିକେଟ୍ ତ ଆପଣମାନଙ୍କର ସେଲ୍ ହେଇସାରିଛି ଏବଂ କିଛି କିଛି ଟିକେଟ୍ର ପ୍ରାଇସ୍ ଦେଖନ୍ତୁ 19 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ସବୁ ଟିକେଟ୍ ନୁହେଁ, କିଛି ଟିକେଟ୍ର ପ୍ରାଇସ୍ ଦେଖନ୍ତୁ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ପାଇଁ 19 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଟିକେଟ୍ର ପ୍ରାଇସ୍ ଯାଉଛି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଅଛି ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେତେ ଇଣ୍ଟରେଷ୍ଟିଂ ହେବ ୱାର୍ଲଡ କପ୍ରେ, ଆପଣମାନେ ଏଥିରେ ଅନ୍ଦାଜ ଲଗେଇ ପାରୁଥିବେ। ନେକ୍ସଟ ଖବର ହେଉଛି ଫ୍ରି ଫାୟାର ପାଇଁ। ଆପଣମାନେ ଜାଣିଥିବେ, ଫ୍ରି ଫାୟାର କହିଥିଲା କି ସେପ୍ଟେମ୍ବର 5ରେ ସେ ଇଣ୍ଡିଆକୁ ଆସୁଛନ୍ତି ଏବଂ ଇଣ୍ଡିଆରେ ତାଙ୍କର ଗେମ୍କୁ ଲଞ୍ଚ କରିବାକୁ ଯାଉଛନ୍ତି, ରିଲଞ୍ଚ କରିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ନୂଆ ରିପୋର୍ଟ ଆସିଛି କି ବର୍ତ୍ତମାନ ସମୟରେ ଫ୍ରି ଫାୟାର ଏବେ ତାର ଲଞ୍ଚ ଇଣ୍ଡିଆରେ କରିପାରିବ ନାହିଁ। ଯେତେ ବି ତାର କାମ ରହିଛି, ଯେତେ CGI କାମ ରହିଛି, ଯାହା ବି କିଛି ଗେମ୍ରେ ଯେତେ ବି ଡେଭଲପମେଣ୍ଟ କରିବାର ଅଛି, ବର୍ତ୍ତମାନ ସମୟରେ ସେଇ ସମ୍ପୂର୍ଣ୍ଣ ରୂପରେ ସରିନାହିଁ। ଯାହାଫଳରେ ସେ ତାଙ୍କର ଏକ୍ସପିରିଏନ୍ସକୁ ସେ ଖରାପ ହୁଏତ ଏକ୍ସପିରିଏନ୍ସ ହେଇପାରେ କିମ୍ବା ଭଲ ଏକ୍ସପିରିଏନ୍ସ ହେଇପାରେ, ସେଇ ଏକ୍ସପିରିଏନ୍ସକୁ ସେ ବର୍ତ୍ତମାନ ସମୟରେ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି। ସେ ତେଣୁ କହିଛନ୍ତି, କିଛି ଦିନ ନୁହେଁ, କିଛି ସପ୍ତାହ ଲାଗିଯାଇପାରେ ଆମକୁ ଆଉ ଥରେ ଆସିକି ଇଣ୍ଡିଆରେ ଏଇ ଗେମ୍କୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଯେଉଁମାନେ ଫ୍ରି ଫାୟାର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଫ୍ରି ଫାୟାର ଲଭର ଅଛନ୍ତି, ସେମାନଙ୍କୁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ ବା କିଛି ସପ୍ତାହ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। କିଛି ଦିନ ଗଲା ପରେ ସେମାନଙ୍କ ସାମ୍ନାକୁ ପୁଣି ଥରେ ଫ୍ରି ଫାୟାର ଗେମ୍ ପଳେଇ ଆସିବ। ଓଡ଼ିଶାର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସେଇ ବ୍ଲଗର ଯିଏ ହେଉଛନ୍ତି କି ଲବ ହାଁସଦା କି ଯିଏକି ମୁଁ ଟ୍ରାଭେଲର, ଆପଣମାନେ ଜାଣିଥିବେ, ସେ କିଛି ଦିନ ତଳେ ଇଣ୍ଡୋନେସିଆ ଯାଇଥିଲେ ଏବଂ ଇଣ୍ଡୋନେସିଆ ଗଲା ପରେ ସେ 2 ଦିନ ତଳେ ଏବେ ସେ ୱେଷ୍ଟ ପପୁଆ, ଇଣ୍ଡୋନେସିଆରେ ଗୋଟେ ଜାଗା ହେଉଛି ୱେଷ୍ଟ ପପୁଆ, ସେଇ ୱେଷ୍ଟ ପପୁଆରେ ସେ ପହଞ୍ଚନ୍ତି ଏବଂ ୱେଷ୍ଟ ପପୁଆରେ ପହଞ୍ଚିଲା ପରେ ସେ ଯାଇଛନ୍ତି ଦାନି ଟ୍ରାଇବ୍ ମାନଙ୍କ ପାଖକୁ। ମାନେ ଦାନି ନା ସେଠାରେ ଦେଖନ୍ତୁ, ସେ ଦେଖିବାକୁ ପାଇଛନ୍ତି କି ଆମର ଯେମିତି ଇଣ୍ଡିଆରେ ଯେମିତି ଆମର ପୁରୁଷମାନଙ୍କର ଯେମିତି ନିଶ କିମ୍ବା ଦାଢ଼ି ଉଠୁଥାଏ, ସେମିତି ଦାନି ଟ୍ରାଇବ୍ ମାନଙ୍କର ମଧ୍ୟ ମହିଳାମାନଙ୍କର ନିଶ ଉଠିଛି ଏବଂ ଦାଢ଼ି ଉଠିଛି। ଦେଖନ୍ତୁ, ସିଏ ସେଇ ଦାଢ଼ି ନିଶ ଉଠିଥିବା ମହିଳାମାନଙ୍କ ସହିତ କଥା ହେଇଛନ୍ତି ଏବଂ ସେ କ'ଣ କଥା ହେଇଛନ୍ତି, ଆପଣମାନେ ଏବେ ମଧ୍ୟ ନିଜେ ଦେଖନ୍ତୁ। ଏହା ସତ କି ମିଛ ଆପଣ ନିଶ୍ଚୟ ଜାଣିପାରିବେ।
ଆଉ ଇଏ ଗୋଟେ ଝିଅ ଛୁଆ, ବଟ୍ ତାଙ୍କ ଆକ୍ଚୁଆଲି ତାଙ୍କ ଦେଖିପାରୁଥିବେ, ତାଙ୍କ ଦାଢ଼ି ଉଠିଛି, ୟାଠୁ ବି ଅଧିକ ଅଧିକ ଆକ୍ଚୁଆଲି ଦାଢ଼ି ଅଛି।
ଫ୍ରେଣ୍ଡସ୍, ଏମିତି କିଛି ଆଜିର ୟୁଟ୍ୟୁବରେ ଟ୍ରେଣ୍ଡିଂ ନ୍ୟୁଜ୍ ଥିଲା ଆପଣମାନଙ୍କୁ ଜଣେଇ, ଯାହାକି ଆମ ଓଡ଼ିଶା ମାନଙ୍କ ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ବହୁତ ଗର୍ବର କଥା ଏବଂ ଓଡ଼ିଆରେ ଆପଣମାନଙ୍କୁ କହିଥିବାରୁ ମୁଁ ମଧ୍ୟ ନିଜେ ଗର୍ବିତ ଫିଲ୍ କରୁଛି। ତେଣୁ ଆଜିର ଭିଡ଼ିଓରେ ଏମିତି କିଛି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ, ଏମିତି କିଛି ନ୍ୟୁଜ୍ ଥିଲା ଆପଣଙ୍କ ପାଇଁ। ଯଦି କିଛି ଆପଣଙ୍କ ପାଖରେ ନ୍ୟୁଜ୍ ଅଛି ଏବଂ ଆପଣ ଚାହୁଁଛନ୍ତି ମୁଁ ସେ ନ୍ୟୁଜ୍କୁ କଭର କରି, ଦେଖନ୍ତୁ, କମେଣ୍ଟରେ ଏବଂ ଡେସ୍କ୍ରିପସନ୍ରେ ମୁଁ ମୋର ଇମେଲ୍ ଆଇଡ଼ିରେ ଦେଇଦେଇଛି, ଇମେଲ୍ ଆଇଡ଼ି ଦେଇଦେଇଛି ଏବଂ ସେ ଇମେଲ୍ ଆଇଡ଼ିରେ ମୋତେ ମେସେଜ୍ କରନ୍ତୁ ଏବଂ କ'ଣ କ'ଣ ନ୍ୟୁଜ୍ ହେଇଛି ଆପଣମାନେ ମୋତେ ପଠାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣ ସହିତ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।